ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟେକ୍ନିକାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆସିଗଲା ନୂଆ ଲିଷ୍ଟ। ରାସନ କାର୍ଡ଼ 2019ର ନୂଆ ଲିଷ୍ଟ ଆସିଯାଇଛି। ଆଉ ଯଦି ଆପଣଙ୍କ ରେସନ କାର୍ଡ଼ର ଲିଷ୍ଟରେ ନାଁ ନାହିଁ, ତ ଆପଣ କିପରି ଆପ୍ଲାଏ କରିପାରିବେ, ଆପଣ ଯଦି ସେ କ୍ୟାଟେଗୋରୀରେ ଆସୁଛନ୍ତି, ଆପଣ କିପରି କେଉଁଠୁ ଯାଇକି ଆପ୍ଲାଏ କରିପାରିବେ, ଅଫଲାଇନ୍ରେ କିପରି ଆପ୍ଲାଏ କରିବେ, ଫର୍ମ କେଉଁଠୁ ପାଇବେ, ସବୁ ଏହି ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ତ ଆପଣ ନୂଆ ନୂଆ ଅପଡ଼େଟ୍ସ ସର୍ବପ୍ରଥମେ ଦେଖିପାରିବେ। ତ ସିମ୍ପଲି ଆପଣ ଯିବେ ଗୋଟେ ୱେବସାଇଟ୍ ମୁଁ ଯେଉଁ ଦେଉଛି, foododisha.in, ଇ ବିତରଣକୁ ଯିବେ। ଏଇ ଗଲା ପରେ ଆପଣ ନାପ୍ସା 2013 ରେସନ କାର୍ଡ଼କୁ ଆପଣ ଯିବେ। ଏଇଠି ଆପଣଙ୍କର ଫର୍ମ ଆପଣ ପାଇଯିବେ, ration card application form under NFSA 2013। ତ ମୁଁ ଫର୍ମ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ଏଇଟା ହେଲା ସେ ଫର୍ମ, ନାପ୍ସା 2013 ଅଧୀନରେ ହିତାଧିକାରୀଙ୍କ ରେସନ କାର୍ଡ଼ ପାଇଁ ଆବେଦନ ପତ୍ର, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ଆପଣଙ୍କ ପାଖରେ ଯଦି ଆପଣଙ୍କ ରେସନ କାର୍ଡ଼ରେ ନାଁ କଟିଯାଇଛି କିମ୍ବା ଆପଣ ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଫର୍ମ ପୁରା ପୂରଣ କରନ୍ତୁ। ମୁଁ ପୁରା ଫର୍ମର ବିବରଣୀ କହିଦେବି। ତା ପୂର୍ବରୁ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ କହି ରଖୁଛି। ଆପଣ ଫାର୍ଷ୍ଟ ଆପଣଙ୍କ ନାଁ ଲିଷ୍ଟରେ ଦେଖିଦିଅନ୍ତୁ। pdsodishagovernment.inକୁ ଯାଇକି ଆପଣ TPDS ରିପୋର୍ଟସକୁ ଯିବେ। ଏଇ ରିପୋର୍ଟସ୍ ଗଲା ପରେ ନାପ୍ସା କାର୍ଡ଼ ଆଣ୍ଡ ବେନିଫିସିଆରୀକୁ ଯିବେ। ବେନିଫିସିଆରୀକୁ ଗଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଏଇଠି କ୍ଲିକ୍ କରିବେ। ଫାର୍ଷ୍ଟ ଏଇଠି ଆପଣ ଯାଇକି ଚେକ୍ କରନ୍ତୁ। ଆପଣ ମୋବାଇଲରେ ବି ଚେକ୍ କରିପାରିବେ, ଆପଣଙ୍କ ଯଦି କମ୍ପ୍ୟୁଟର ଅଛି ଚେକ୍ କରିପାରିବେ, ନହେଲେ ଆପଣ କେଉଁ କମ୍ପ୍ୟୁଟର ଦୋକାନରେ ଯାଇକି ଆରାମସେ ଇଜିଲି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇଠି କାର୍ଡ଼ ଲିଷ୍ଟ ଆସିଯାଉଛି। I think ଟିକେ ନେଟ୍ ସ୍ଲୋ ଅଛି ମୋର। ତ ଦେଖନ୍ତୁ, ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଯିବ, ବ୍ଲକ୍ ୱାଇଜ୍ ଆସିଯିବ, ଆପଣଙ୍କର GP wise ଆସିଯିବ। ତ ମୁଁ ଯଦି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ କରୁଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିଲା ପରେ ଆପଣଙ୍କ ବ୍ଲକ୍ କେଉଁଟା ଆପଣ ଚୁଜ୍ କରିଦେବେ। ଯେମିତି ମୁଁ ଜଳେଶ୍ୱର ଚୁଜ୍ କରିଦେଲି। ତାପରେ ଆପଣଙ୍କର ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିବେ, ଆପଣଙ୍କର ତାଲୁକା ଚୁଜ୍ କରିବେ। ଦେଖନ୍ତୁ, ଗେଟ୍ ରିପୋର୍ଟ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ପୁରା ଓଡ଼ିଆରେ ଆସିଯିବ, ଆପଣଙ୍କ ପୁରା ରିପୋର୍ଟ ଆସିବ। ଆପଣଙ୍କ ଲିଷ୍ଟ ଅଛି ନା ନାହିଁ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଟିକେ ସ୍ଲୋ ହେଉଛି ଇଣ୍ଟରନେଟ୍ ମୋର, ସେଥିପାଇଁ ସରି। ତ ଆପଣଙ୍କୁ ମୁଁ ଟିକେ ଫର୍ମ କଥା ଏଇଟା ବାହାରୁ ବାହାରୁ ମୁଁ ଆପଣଙ୍କୁ ଫର୍ମ କଥା ଟିକେ କହିଦେଉଛି ସେତେବେଳକୁ। ତ ଦେଖନ୍ତୁ, ପରିବାର କୋଡ଼୍ ଆପଣ ଦେବେ, ଏଠି ଆପଣ ଫର୍ମ ନମ୍ବର ଦେବେ। ଆକ୍ଚୁଆଲି ଏଇଟା ଅଫିସ୍ ୟୁଜ୍, ଏଇଟାରେ ଆପଣ କିଛି ଫିଲ୍ଅପ୍ କରିବେ ନାହିଁ। ତାପରେ ଏଠି ଆପଣ ଡାଇରେକ୍ଟ ଆପଣ କ'ଣ କରିବେ, ବିକୁ ଯିବେ। ଏଠି ଆପଣ ଯୋଗାଯୋଗ, ଆପଣଙ୍କର ଏଠି ଆଡ୍ରେସ୍ ଦେବେ, ରାଜ୍ୟର ନାଁ, ଜିଲ୍ଲାର ନାଁ, ବ୍ଲକର ନାଁ, ସହରାଞ୍ଚଳର ନାଁ, ୱାର୍ଡ଼ ନମ୍ବର, ସ୍ଥାନ ଅଞ୍ଚଳର ନାମ, ଗ୍ରାମ, ପ୍ଲଟ୍ ନମ୍ବର, ଆପଣ ପିନ୍କୋଡ଼୍। ଏଇଟା ହେଲା କରେଣ୍ଟ ଆଡ୍ରେସ୍ ଦେଲେ। ତାପରେ ସ୍ଥାୟୀ ମାନେ ପରମାନେଣ୍ଟ ଆଡ୍ରେସ୍ ଆପଣ ଏଠି ଦେବେ, ଯେଉଁଠି ଆପଣ ରହୁଛନ୍ତି। ଯଦି ଏକା ଥିବ ତ ଦୁଇଟା ସାରା ସେମ୍ ଫିଲ୍ କରିବେ। କେତେ ଦିନ ହେବ ବର୍ତ୍ତମାନ ଠିକଣାରେ ରହୁଛନ୍ତି? ଯଦି ଆପଣ ବର୍ତ୍ତମାନ ଯୋଗାଯୋଗ କରୁଛନ୍ତି ତ କେତେ, ନହେଲେ ସ୍ଥାୟୀ ଯଦି ଆପଣ କେତେ ଦିନ ହେଲା ରହୁଛନ୍ତି ସେ କଥା ଲେଖିଦେବେ। ଆପଣଙ୍କ ରାସନ କାର୍ଡ଼ ଅଛି କି ନାହିଁ, ଆପଣ ଏଠି ନାଁରେ କ୍ଲିକ୍ ଟିକ୍ କରିବେ। ଯଦି ହଁ, ତେବେ କେଉଁ ପ୍ରକାର କାର୍ଡ଼ ଅଛି? ଏଠି ଆପଣଙ୍କ କାର୍ଡ଼ ନମ୍ବର ଯଦି ଅଛି, ଯଦି ନାହିଁ ହେଲେ ଆପଣ କିଛି ଫିଲ୍ଅପ୍ କରିବେ ନାହିଁ। ଯଦି ଅଛି ଏଠି ଆପଣ ଯଦି ଆପଣ ରିଭାଇଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ ଯାହାଙ୍କର ଅଛି, ଯାହାଙ୍କର ଫୁଡ଼୍ ଆଉ ଟିକେ ବେଶୀ ଦରକାର କି ଆପଣଙ୍କର ସେଇ କ୍ୟାଟେଗୋରୀ ଆପଣ ଆସୁଛନ୍ତି, ତ ଏଠି ଆପଣ ଫିଲ୍ଅପ୍ କରିକି ଆପଣଙ୍କ କାର୍ଡ଼କୁ ଅପଗ୍ରେଡ଼ କରିପାରିବେ। ତ ଏଠାରେ ଉଲ୍ଲେଖ କରନ୍ତୁ ଆପଣ ବର୍ତ୍ତମାନ କେଉଁ କଣ୍ଟ୍ରୋଲ ଦୋକାନରୁ ସାମଗ୍ରୀ ନେଉଛନ୍ତି। ଯଦି ଆପଣଙ୍କ ପାଖରେ କାର୍ଡ଼ ଥାଏ, ନେବାକୁ ଚାହୁଁଛନ୍ତି ଯଦି ବା ନେବାକୁ ଚାହୁଁଛନ୍ତି, ଆପଣଙ୍କ ପାଖାପାଖି କଣ୍ଟ୍ରୋଲ ଦୋକାନର ନାଁ ଦେବେ। ଆପଣ ଚାଉଳ କେତେ କିଲୋ ନେବା ପାଇଁ ଚାହୁଁଛନ୍ତି, ଗହମ କେତେ, କିରୋସିନ କେତେ ଲେଖିଦେବେ। ଏଠି କଣ୍ଟ୍ରୋଲ ଦୋକାନର କୋଡ଼୍ ବି ଦେବେ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କ କଣ୍ଟ୍ରୋଲ ଦୋକାନକୁ ଯାଇକି ଆପଣ ତାଙ୍କୁ କୋଡ଼୍ ପଚାରି ପାରିବେ। ଯଦି ଆପଣ ବର୍ତ୍ତମାନ କଣ୍ଟ୍ରୋଲ ଦୋକାନ ବଦଳାଇବାକୁ ଚାହୁଁଛନ୍ତି, ତେବେ ନୂଆ କଣ୍ଟ୍ରୋଲ ଦୋକାନ ନାମ ଆଉ କୋଡ଼୍ ଲଗାନ୍ତୁ। ଯଦି ଆପଣଙ୍କର କାର୍ଡ଼ ଅଛି ଆଉ କଣ୍ଟ୍ରୋଲ ଦୋକାନ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଏଇ ଅପସନ୍ ବି ଅଛି। ତ ଏଇଟା ଆପଣ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଆଗାମୀ ଦିନରେ ଆପଣ ଖାଦ୍ୟ ସାମଗ୍ରୀ ନେବାକୁ ଚାହୁଁଛନ୍ତି କି? 5 କେଜି ଜଣକ ପିଛା ପ୍ରତି ମାସରେ। ଆପଣ କ'ଣ କ'ଣ ନେବା ପାଇଁ ଚାହୁଁଛନ୍ତି? ଆପଣ କେବଳ ଚାଉଳ 5 କେଜି ନେବା ପାଇଁ ଚାହୁଁଛନ୍ତି ନା ଚାଉଳ 4 କେଜି, ଗହମ 1 କେଜି, ଚାଉଳ 3 କେଜି, ଗହମ 2 କେଜି? ଏଠି ଆପଣ ଚୁଜ୍ କରିଦେଲେ। ତାପରେ ଆପଣଙ୍କର ଆବେଦନକାରୀ ପରିବାର ସଦସ୍ୟ, ଆପଣ କେତେ ଜଣ ଅଛନ୍ତି ଆପଣଙ୍କ ପରିବାରରେ, ଆପଣ ସବୁ ଏଠି ଲେଖନ୍ତୁ। ତାଙ୍କ ଲିଙ୍ଗ ଲେଖିବେ, ଜନ୍ମ ତାରିଖ, ପରିବାର ଭୋଟର ପରିଚୟ ପତ୍ର ନମ୍ବର ଦେବେ, ଯେଉଁଟା ଭୋଟର କାର୍ଡ଼ରେ ଆପଣଙ୍କ ନମ୍ବର ଗୋଟେ ଅଛି, ଆଧାର କାର୍ଡ଼ ନମ୍ବର ଦେବେ, ବାପାଙ୍କ ନାଁ ଦେବେ, ପତି ପତ୍ନୀଙ୍କ ନାଁ ଦେବେ। ଏଠି ଆପଣଙ୍କ ପରିବାର ବର୍ଗର ସମସ୍ତ। ତାପରେ ଆବେଦନକାରୀଙ୍କ ନାଁ, ଆପଣ ଯିଏ ଆପ୍ଲାଏ କରୁଛନ୍ତି, ସ୍ତମ୍ଭରେ ଥିବା କ୍ରମିକ ନମ୍ବର। ତାପରେ ଆପଣଙ୍କର ବିଦ୍ୟୁତ ସଂଯୋଗ ଅଛି କି ନାହିଁ, ହଁ ନାଁରେ ଉତ୍ତର ଦେବେ। LPG ଅଛି କି ନାହିଁ, ତୈଳ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ମୋବାଇଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କର ଥିବା କ୍ରମିକ ନମ୍ବର ଦେବେ। ଆପଣ ପରିବାର ଯୋଗାଯୋଗ ଅଟୋ ଇନ୍ସୁଲେସନ୍ ଅଛି କି ନାହିଁ, ସବୁ ଫିଲ୍ଅପ୍ କରି ସାରିଲା ପରେ ଆପଣ ଏଠି ଦେଖନ୍ତୁ, ମୁଁ ଘୋଷଣା କରୁଛି କି ସରକାର ବିଜ୍ଞାପନ ସଂଖ୍ୟା ଏତିକି ଏତିକି ଥିବା 8ଟି ମାନଦଣ୍ଡରେ ମୋର ପରିବାର ଅନୁଭୁକ୍ତ ନୁହନ୍ତି। ମୋ ପରିବାର ମାନଦଣ୍ଡର ଅନୁଭୁକ୍ତ ହେଲେ ମଧ୍ୟ ସତ୍ୟ ଯୋଗ ଦେବ। ଅଟୋ ଇନକ୍ଲୁଜନ୍ ଦେଇକି ଆପଣ ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ମାରି ସାରିଲା ପରେ ଏଇଟା ଆପଣ ପଢ଼ିଦେବେ କ'ଣ କ'ଣ ଦରକାର। ଆକ୍ଚୁଆଲି ଆପଣ ଇଜିଲି ଆପ୍ଲାଏ କରିପାରିବେ। ଏଇ ଫର୍ମଟା ଯଦି ଆପଣ ପ୍ରିଣ୍ଟ ଆଉଟ୍ କରିକି ଆଣୁଛନ୍ତି, ତ ଆପଣ ପଢ଼ିକି ଆପଣ ଇଜିଲି କାହାରି ୱିଦାଉଟ୍ ହେଲ୍ପରେ ଆପଣ ଏଇ ଫର୍ମ ଆପଣ ଫିଲ୍ଅପ୍ କରିନେବେ। ତ ଦେଖନ୍ତୁ, ଏଠି ଆପଣଙ୍କ ଲିଷ୍ଟ ଆସିଗଲା। ମୁଁ ଲିଷ୍ଟ ଦେଖାଉଥିଲି, ଆପଣଙ୍କର ପୁରା ଓଡ଼ିଆରେ ଲିଷ୍ଟ ଆସିଲା। ଆପଣ ଏଠି ଦେଖିପାରିବେ। ଆପଣ ତାଙ୍କ ଆପଣଙ୍କ କୋଡ଼୍ ବି ଦିଆଯାଇଛି, ଆପଣଙ୍କ ରାସନ କାର୍ଡ଼ ନମ୍ବର ଅଛି ଏଠି। ତାପରେ name of HOH, father's name, spouse name ଆଉ ଟାଇପ୍, ଆପଣଙ୍କୁ କେତେ କ'ଣ ମିଳୁଛି। 5 କେଜି ଏହାଙ୍କ ରାଇସ୍ ନେଉଛନ୍ତି ସିଏ, ତ 25 କେଜି ଟୋଟାଲ୍ ମିଳୁଛି। ତାଙ୍କର ପାଞ୍ଚ ଜଣ ଥିବେ, 5 କେଜି ଲେଖା ପାଞ୍ଚ ଜଣ 25 କେଜି ମିଳୁଛି। ଆଉ କେ ଆପଣଙ୍କର ଚୁଜ୍ କରିଛନ୍ତି 4 kg rice, 1 kg wheat choose କରିଛନ୍ତି, ତ ତାଙ୍କର ପପୁଲେଟେଡ଼ 10, ତ 40 40 ମିଳୁଛି ତାଙ୍କୁ, 40 କେଜି ମିଳୁଛି। ତ ଏଇଠି ଦେଖନ୍ତୁ, ଆପଣଙ୍କ ନାଁ ଯଦି ନାହିଁ ତ ଆପଣ ସେଇ ଫର୍ମ ଆପ୍ଲାଏ କରିପାରିବେ। ଆଉ ଯେଉଁଟାକି ଆପଣଙ୍କ 2019ର ଏଇଟା ଆପଡ଼େଟେଡ଼ ଲିଷ୍ଟ ଆସିଯାଇଛି, ତ ଆପଣ ଇଜିଲି ଯାଇକି ଏଇ ୱେବସାଇଟ୍ରେ ଦେଖିପାରିବେ। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥିବ ତ ନିହାତି କମେଣ୍ଟସ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଏହିପରି ଆପଡ଼େଟେଡ଼ ନ୍ୟୁଜ୍ରେ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ନିହାତି ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି କିଛି ବି ଡାଉଟ୍ ଥିବ ତ ମୋତେ କମେଣ୍ଟସ୍ କରି ଜଣାଇବେ, ମୁଁ ଆପଣଙ୍କୁ କମେଣ୍ଟସର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।